ପରକୀୟା ପ୍ରୀତିର କରୁଣ ପରିଣତି। ଅନୈତିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ। ଘର ମାଲିକର ଜୀବନ ନେଲେ ଭଡ଼ାଟିଆ ମହିଳା। ଟଙ୍କା ସମ୍ପତ୍ତି ଲୋଭରେ ବ୍ୟକ୍ତିଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ଅଭିଯୁକ୍ତ ମହିଳା। ଏବେ ଘଟଣାର ହୋଇଛି ପର୍ଦ୍ଦାଫାଶ। ଭଲ କରି ଏ ମହିଳାଙ୍କ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଏ ମହିଳା ହିଁ କରିଛନ୍ତି ଏମିତି ଜଘନ୍ୟ କାଣ୍ଡ। ଆଉ କେମିତି ବ୍ୟକ୍ତିଙ୍କ ଉପରେ ପେଟ୍ରୋଲ ଢାଳିଥିଲେ, ତାକୁ ପୋଲିସ ପାଖରେ କହୁଛନ୍ତି। ଗତ 28 ତାରିଖର ଘଟଣା। ହତ୍ୟାକାଣ୍ଡ ପାଇଁ ପ୍ଲାନ୍ ରଚିଥିଲେ ଅଭିଯୁକ୍ତ ମହିଳା। ଘରେ କେହି ନଥିବାର ସୁଯୋଗ ନେଇ ବ୍ୟକ୍ତିଙ୍କ ଉପରେ ପ୍ରଥମେ ପେଟ୍ରୋଲ ଢାଳିଥିଲେ, ପରେ ମାଚିସ୍ ଲଗାଇ ବ୍ୟକ୍ତିଙ୍କୁ ନିଆଁ ଲଗାଇଥିଲେ ଅଭିଯୁକ୍ତ ମହିଳା। ତେବେ ଏ ଘଟଣା ହେଉଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁଭାଷ ନଗର ଅଞ୍ଚଳର ଘଟଣା। 2 ଦିନ ତଳେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ସୁଭାଷ ନଗର ପ୍ରଥମ ଲାଇନରେ ରହୁଥିବା ଦିବ୍ୟାଙ୍ଗ ହରିହର ସାହୁଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରାଯାଇଥିବା ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ଜଣକ ହେଉଛନ୍ତି ସୋରଡ଼ା ଥାନା ଅନ୍ତର୍ଗତ ଅମୃତୁଲୁ ଗାଁର ସୁଦେଷ୍ଣା ଜେନା। ସୂଚନାଯୋଗ୍ୟ ଯେ ଘର ମାଲିକ ହରିହରଙ୍କର କୋଭିଡ ସମୟରେ ଗୋଡ଼ ଦୁଇଟି କଟିଯିବା ପରେ ସେ ଦିବ୍ୟାଙ୍ଗ ଅବସ୍ଥାରେ ସୁଭାଷ ନଗର ପ୍ରଥମ ଲାଇନରେ ରହି ଆସୁଥିଲେ। ବାହାରକୁ ଯିବା ଆସିବା ହେଲେ ସେ ଅନ୍ୟର ସାହାରା ନେଉଥିଲେ। 28 ତାରିଖ ବିଳମ୍ବିତ ରାତିରେ ପୂର୍ବ ଯୋଜନା ଅନୁସାରେ ଅଭିଯୁକ୍ତ ସୁଦେଷ୍ଣା ହରିହର ସାହୁଙ୍କ ଉପରେ ପେଟ୍ରୋଲ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ଏଥିରେ ଗୁରୁତର ଆହତ ହୋଇ ହରିହର ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ପରେ କଟକ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ହରିହରଙ୍କ ଘରର ତଳମହଲାରେ ରହୁଥିବା ଅଭିଯୁକ୍ତ ସୁଦେଷ୍ଣା ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ହରିହରଙ୍କ ମୋବାଇଲକୁ ଏକ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ କିଛି ଦୁର୍ବୃତ୍ତ ଆସି ନିଆଁ ଲଗାଇଥିବା ପୋଲିସ ନିକଟରେ କହିଥିଲେ ସୁଦେଷ୍ଣା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦିବ୍ୟାଙ୍ଗଙ୍କ ଝିଅ ମଧୁସ୍ମିତା ସାହୁ କଟକ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ବାପାଙ୍କଠାରୁ ଘଟଣା ବିଷୟରେ ଜାଣିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧୁସ୍ମିତା। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ମୃତକ ହରିହର ଅବସରପ୍ରାପ୍ତ ଆର୍ଆଇ ହୋଇଥିବା ବେଳେ ଅଭିଯୁକ୍ତ ସୁଦେଷ୍ଣା ସହ ମାନସିକ ଓ ଶାରୀରିକ ସମ୍ପର୍କ ରଖୁଥିଲେ। ତେବେ ସୁଦେଷ୍ଣା ହରିହରଙ୍କ ସମ୍ପତ୍ତି ଲୋଭରେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ପୋଲିସ ସୁଦେଷ୍ଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ କେସ୍ଟା ଆଉ ଗୋଟେ ମର୍ଡର କେସ୍। ଏଇଟା ବୈଦ୍ୟନାଥପୁର ଥାନାରେ 2 ଦିନ ପୂର୍ବରୁ ଗୋଟେ ବୁଢ଼ା ଲୋକଙ୍କୁ ତାଙ୍କର ଝିଅ ଆସିକି ରିପୋର୍ଟ କରୁଥିଲେ। ତାଙ୍କର ପାପା ଗୋଟେ ଘରରେ ଫାର୍ଷ୍ଟ ଫ୍ଲୋରରେ, ତାଙ୍କର ନିଜ ଘରରେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ସେଠି କିଏ ନଜଣା ଲୋକ ଆସିକି ତାଙ୍କ ପାପାକୁ ନିଆଁ ଡାଲିଦେଲେ ବୋଲି ରିପୋର୍ଟ ହେଇଥିଲା। ସେ ଯୋଉ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ ଥିଲା। ସେ ଏମକେସିଜିରୁ ପୁଣି ଏସସିଜି ମେଡିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନର ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ୍ ପକେଇକି, ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ୍ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜ୍ଡର ଭିକ୍ଟିମର ମୋବାଇଲ ଫୋନକୁ ଆକ୍ୟୁଜ୍ ନେଇକି ଗୋଟେ ପୋଖରୀରେ ପକେଇଛି। ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ।
ଟଙ୍କା ଓ ସମ୍ପତ୍ତି ଲୋଭରେ ଏମିତି ହତ୍ୟାକାଣ୍ଡ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଘଟଣାର ଉଚିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ଦାବି କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।